ଦିଦି, ମୁଁ କ'ଣ କହୁଥିଲି କି ମୁଁ ଏଇଠୁ ଟିକେ ଭୋଗ ନେଇଥାନ୍ତି।
ହଉ ଠିକ୍ ଅଛି, ତମେ ନେଇକି ଆସ, ମୁଁ ମନ୍ଦିର ଭିତରକୁ ଯାଉଛି।
ଠିକ୍ ଅଛି।
ମାଇଁ,
ନା ନା, ମୋ ପୂଜାଟା ଟିକେ ଜଲ୍ଦି ସାରିଦେବେ।
ନିଅ ମା, ତମ ପୂଜା ଥାଳି ନିଅ, ପୂଜା ସମ୍ପୂର୍ଣ୍ଣ ହେଲା। ଆୟୁଷ୍ମତି ଅଖଣ୍ଡ ସୁଖ।
ମାଇଁ,
ମୋ ହାତ ଛାଡ଼ ଆଉ ମତେ ଯିବାକୁ ଦିଅ ମାନିନୀ। କାହିଁକି ମତେ ଅଟକେଇବାକୁ ଚେଷ୍ଟା କରୁଛ?
ମାଇଁ, ମତେ କ୍ଷମା କରିଦିଅନ୍ତୁ ଆଉ ମୋ ସାଙ୍ଗରେ ଘରକୁ ଫେରି ଆସନ୍ତୁ ପ୍ଲିଜ୍ ମାଇଁ।
କୋଉ ଘର? କାହାର ଘର? ସେ ଘରକୁ ମୁଁ ଆଉ କେବେ ବି ଫେରିବିନି ମାନିନୀ। ଯୋଉ ଘରେ ସେ ଆକାଂକ୍ଷା ଭଳି ଗୋଟେ ପାଗିଳି ଝିଅଟା ପାଇଁ ମତେ ଅପଦସ୍ଥ ହେବାକୁ ପଡ଼ିଥିଲା, ଆଉ ତାରି ପାଇଁ ମତେ ସେ ଘର ଛାଡ଼ିବାକୁ ବି ପଡ଼ିଥିଲା, ମୁଁ ପୁଣି ସେ ଘରକୁ ଫେରିବି? ନା, ନାଇଁ।
ମାଇଁ, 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 ମୋ କଥା ଶୁଣନ୍ତୁ ମାଇଁ, ଆପଣ ପ୍ଲିଜ୍ ଏମିତି ରାଗ ଅଭିମାନ କରନ୍ତୁନି। ମୁଁ ତ କହୁଛି ନା ମାଇଁ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ ମାଇଁ, ପ୍ଲିଜ୍ ମାଇଁ, ମତେ କ୍ଷମା କରିଦିଅନ୍ତୁ, ଆପଣ ଏମିତି ରାଗନ୍ତୁନି ପ୍ଲିଜ୍ ମାଇଁ, ମୋ କଥା ଶୁଣନ୍ତୁ ମାଇଁ, ମାଇଁ, ମୋ କଥା ଶୁଣନ୍ତୁ ବୋଲି। ମାଇଁ, ମୁଁ ଆପଣଙ୍କୁ ସେମିତି କିଛି ବି ଭାବୁନି, ମୋ ମନରେ ସେମିତି କିଛି ବି ନାହିଁ ମାଇଁ, ପ୍ଲିଜ୍ ଆପଣ ମୋତେ ଏମିତି ଭୁଲ ବୁଝନ୍ତୁନି।
ମୁଁ ଠିକ୍ ବୁଝିଛି, ତମେ ମତେ ଆଉ ମଣିଷ ଚିହ୍ନେଇବା ଦରକାର ନାହିଁ। ଯୋଉଠି ମୋ କଥା ରହିଲାନି ସେଠି ମୁଁ ଆଉ କାହା କଥା କାହିଁକି ଶୁଣିବି?
ମାଇଁ, ଆପଣ ଏତେ କଠୋର ହୁଅନ୍ତୁନି ପ୍ଲିଜ୍, ମୋ ରିକ୍ୱେଷ୍ଟ ରଖନ୍ତୁ, ଆପଣ ଘରକୁ ଫେରି ଆସନ୍ତୁ ନା ମାଇଁ, ପ୍ଲିଜ୍ ଘରକୁ ଫେରି ଆସନ୍ତୁ ପ୍ଲିଜ୍ ମାଇଁ। ମାଇଁ, ମାଇଁ, ମୋ କଥା ଟିକେ ଶୁଣନ୍ତୁ ମାଇଁ, ମୋ ଉପରେ ରାଗନ୍ତୁନି ମାଇଁ, ମାଇଁ ପ୍ଲିଜ୍ ଘରକୁ ଫେରି ଆସନ୍ତୁ ନା ପ୍ଲିଜ୍ ମାଇଁ।
ଦୟାକରି ମତେ ଏମିତି ପିଛା କରନି ମାନିନୀ, କାହିଁକି ନା ସେ ଘରକୁ ମୁଁ ଆଉ କେବେ ବି ଫେରିବିନି।
ମାଇଁ, ମାଇଁ, ମୋ କଥା ବିଶ୍ୱାସ କରନ୍ତୁ, ଆକାଂକ୍ଷା ଏବେ ପୁରାପୁରି ବଦଳି ଯାଇଛି। ଆପଣ ତାକୁ ଦେଖିଲା ମାତ୍ରେ ହିଁ ଜାଣିପାରିବେ ଯେ ମୁଁ ସତ କହୁଛି ନା ମିଛ କହୁଛି। ପ୍ଲିଜ୍ ମାଇଁ, ମୋ କଥାକୁ ବିଶ୍ୱାସ କରନ୍ତୁ, ଟ୍ରଷ୍ଟ ମି ମାଇଁ।
ଓ, ଇଏ ଏଠି ବି ତମ ସହିତ ଅଛି, ତା ବି ପୁଣି ଏଇ ଶାଢ଼ୀ ପିନ୍ଧିକି। ମାନିନୀ, ତମକୁ ବହୁତ ବହୁତ ଧନ୍ୟବାଦ ଯେ ମୁଁ ତମକୁ ଗିଫ୍ଟ କରିଥିବା ଶାଢ଼ୀଟା ତମେ ତାକୁ ପିନ୍ଧିବାକୁ ଦେଇଦେଇଛ।
ବଢ଼ିଆ, ମାନିବାକୁ ପଡ଼ିବ ତମ ବଡ଼ ହୃଦୟକୁ ଆଉ ତମ ବଡ଼ ପଣିଆକୁ। କେମିତି ଏମିତି କରିପାରିଲ ମାନିନୀ? ଆରେ ମୁଁ ତ ତମଠୁ କେବେ ବି ଏମିତି ଆଶା କରିନଥିଲି।
ମାଇ, ମାଇ ପ୍ଲିଜ୍ ଟିକେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ସତ କହୁଛି ମାଇ, ମୁଁ ଆକାଂକ୍ଷାକୁ ମୋର ସବୁ ଶାଢ଼ୀ ଦେଖେଇଥିଲି, କିନ୍ତୁ ଆପଣ ଯେଉଁ ଶାଢ଼ୀଟା ମୋତେ ଗିଫ୍ଟ କରିଥିଲେ ସେ ସେଇ ଶାଢ଼ୀଟା ହିଁ ବାଛିଲା। ମୁଁ ଆଉ ତାକୁ ମନା କରିପାରିଲିନି ମାଇ।
ଠିକ୍ କରିଛ, ବହୁତ ବଢ଼ିଆ ବି କରିଛ ମାନିନୀ। ତମ ମନକୁ ଯାହା ଆସୁଛି ତମେ ସେଇଆ କର। କିନ୍ତୁ ମୁଁ ତମକୁ ଏବେ ବି ଗୋଟେ କଥା କହି ରଖୁଛି ମାନିନୀ, ପ୍ରସ୍ତୁତ ହେଇ ରୁହ, କାହିଁକିନା ଏବେ ଯଦି ସେ ତମ ସ୍ୱାମୀକୁ ମାଗିଦିଏ ଆଉ ତମେ ମନା ନ କରିପାର।
ନନା, ଏଇଟା ଟିକେ ଭୋଗ ଲଗେଇ ଦିଅନ୍ତୁ।
ଧୂପଦୀପ ମାଲ୍ୟାର୍ଥେ ମାଲ୍ୟ ପୁଷ୍ପଂ ସମର୍ପୟାମି ନମଃ। ଓମ୍ ଦୀପଂ ଜ୍ୟୋତି ପରବ୍ରହ୍ମଂ ଦୀପଂ ଜ୍ୟୋତିର୍ନାରାୟଣ ଦୀପଂ ଜ୍ୟୋତି ହରତି ପାପଂ ଦୀପଂ ଜ୍ୟୋତି ନମସ୍ତୁତେ। ବନସ୍ପତି ରସ ଦିବ୍ୟଂ ଗନ୍ଧାଦ୍ୟଂ ସୁମନୋହର ଆରୋଗ୍ୟ ସର୍ବାନାଂ।
କ'ଣ ହେଲା? କାହିଁକି ମୋତେ ବାରମ୍ବାର କଲ୍ କରୁଛ? ତମେ ତ ନିଜେ କହିଥିଲ ନା ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବା ପାଇଁ, ତାହେଲେ ଆଜି ପୁଣି କ'ଣ ହେଲା?
ଶ୍ୱେତା, ସେତେବେଳେ ମୁଁ କ'ଣ ଟିକେ ରାଗରେ କହିଥିଲି, ତମେ କ'ଣ ସେଇ କଥାଟାକୁ ଏବେ ବି ଧରିକି ବସିଛ?
ତାହେଲେ କ'ଣ ତମେ ମୋତେ ପୂର୍ବ ଭଳି ଏବେ ବି ଭଲ ପାଉଛ?
ମୋ ଉପରେ କ'ଣ ତମର ଭରସା ନାହିଁ? ଠିକ୍ ଅଛି, ତାହେଲେ କୁହ ମୁଁ କ'ଣ ପ୍ରମାଣ ଦେବି?
ପ୍ରମାଣ?
ହଁ, ତମେ କୁହ, ପ୍ରମାଣ ଦେବି ନା ମୁଁ?
ତମେ ମୋତେ ଆଜି ବାହା ହେଇପାରିବ?
ଶ୍ୱେତା, ଏଇଟା କ'ଣ ପସିବଲ?
ଜାଣିଛି ଏଇଟା କେବେ ବି ପସିବଲ ନୁହେଁ, ଆଉ ଏକଥା ବି ମଧ୍ୟ ଜାଣିଛି ତମେ ଆଜି କ'ଣ ମୋତେ କେବେ ବି ବାହା ହେଇପାରିବନି। ଆଉ ସେଥିପାଇଁ ମୁଁ ଡିସାଇଡ୍ କରିଛି ମୁଁ ଆଜି ତମ ଘରକୁ ଯିବି, ଆଉ ତମେ ମୋ ସହିତ ଯାହା ଯାହା ସବୁ କରିଛ ସେ କଥା ତମ ଘର ଲୋକଙ୍କ ଆଗରେ କହିବି। ତମେ ଖାଲି ସେଥିପାଇଁ ରେଡ଼ି ହେଇକି ଥାଅ।
Hello hello Shweta, hello hello.
Actually କିଏ ସିଏ? ମୁଁ ପଚାରୁଛି କିଏ ସିଏ? ନାଇଁ, କ'ଣ ସେ ଭାବୁଛି କ'ଣ ନିଜକୁ ଇନ୍ଦ୍ର? ଆରେ ମୁଁ ପଚାରୁଛି ପରା, କିଏ ସିଏ?
ନାଇଁ ନେହା, ଆକ୍ଚୁଆଲି କଥା କ'ଣ କି,
ଶୁଣ, ନାଇଁ ମାନେ ନେହା କିଛି କହିବା ଦରକାର ନାହିଁ ମତେ, ତମେ କିଛି କୁହନି। ମୁଁ ସବୁ ବୁଝି ସାରିଛି। ଜିଜୁ, ତମର ସେ ବଡ଼ ଭାଇ ଅର୍ଜୁନ ବାବୁ, ତମେ ସେ ଅର୍ଜୁନ ବାବୁଙ୍କର କିଛି କରିପାରିବନି। ଯାହା କରିବି ମୁଁ ହିଁ କରିବି। ମତେ କିଛି ଗୋଟେ ଭାବିବା ପାଇଁ ପଡ଼ିବ। ଯାହା କରିବି ମୁଁ ହିଁ କରିବି, ବୁଝିପାରିଲ ତମେ?
ହୋ ଯା ହଉ ବଞ୍ଚିଗଲା ମଣିଷ। ତାମାନେ ନେହାକୁ ଶ୍ୱେତା ବାବଦରେ କିଛି ବି ଜଣା ନାହିଁ।
ମାଇ, ଆପଣ ଥରେ ମାନି କଥା ଭାବିଲେ ଆପଣ କ'ଣ ତା ଉପରେ ରାଗିକି ରହିପାରିବେ? ପ୍ଲିଜ୍ ମାଇ, ରାଗ ଅଭିମାନ ଛାଡ଼ି ଆପଣ ଘରକୁ ଚାଲି ଆସନ୍ତୁ ନା ପ୍ଲିଜ୍ ମାଇଁ। ଆପଣ କ'ଣ ମୋର ଏତିକି କଥା ରଖିବେନି? ଆପଣ କ'ଣ ମୋତେ ସତରେ ଏତେ ଘୃଣା କରନ୍ତି, ଏତେ ଏତେ ରାଗନ୍ତି ମୋ ଉପରେ?
ଠିକ ଅଛି, ମୁଁ ଯିବି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ନା ମାଇଁ, ଆପଣଙ୍କର ସର୍ତ୍ତଟା କ'ଣ?
ତମେ ସେଠି ମୋତେ ବାଧ୍ୟ କରିବନି ସେ ଆକାଂକ୍ଷା ସହିତ କଥା ହେବା ପାଇଁ କି ତା ସହିତ କୌଣସି ସମ୍ପର୍କ ରଖିବା ପାଇଁ ମୋତେ ଏତିକି ଟିକେ ବି ଅନୁରୋଧ କରିବନି।
ଠିକ୍ ଅଛି ମାଇଁ, ମୁଁ ଆପଣଙ୍କ ସର୍ତ୍ତରେ ରାଜି। ହେଲେ ଏବେ ତ ଆପଣ ଘରକୁ ଫେରି ଆସିବେ ନା ମାଇଁ? ହଁ
ମାନିନୀ, ମୁଁ ଏଇଥିପାଇଁ ତମକୁ ମନା କରୁଥିଲି ମନ୍ଦିର ଭିତରକୁ ଆସିବିନି ବୋଲି, ହେଲେ ତମେ ମୋତେ କ'ଣ କହିଲ? ମାଇଁ, ମୋ ପୂଜା ଥାଳିଟା ରହିଯାଇଛି, ଚାଲ ନେଇକି ଆସିବା। ଏବେ ଦେଖିଲ ତ? ଏଇ ଟିକେ ଆଗରୁ ମୁଁ ତମକୁ କ'ଣ କହିଥିଲି ମାନିନୀ, ତମର ମନେ ଅଛି ତ? କ'ଣ କଣ୍ଡିସନ କରିଥିଲି? ତେଣୁ ତମର ପ୍ରଥମେ ସେଇଟା ଦେଖିବା ଦରକାର, ଯେମିତି କେହି ମୋ ଇଚ୍ଛା ବିରୁଦ୍ଧରେ ମୋ ପାଖକୁ ନ ଆସନ୍ତି କି ମୋ ସହିତ ଉପରେ ପଡ଼ି କଥା ବି ନ ହୁଅନ୍ତି। ବୁଝିପାରିଲ? ମଣିଷ ପ୍ରକୃତି ମଲେ ତୁଟେ। ମୁଁ ଜାଣିନି ମାନିନୀ ଏ କଥାର ମର୍ମ ତମେ କେତେ ମାତ୍ରାରେ ବୁଝିଛ, କିନ୍ତୁ ମୁଁ ଠିକ୍ ବୁଝିଛି। କୋଇଲାକୁ ଯେତେ ଧୋଇଲେ ବି ତାର ରଙ୍ଗ ବଦଳି ଯାଏନି। ତମେ ଲୋକ ଚିହ୍ନିବାରେ ଭୁଲ କରିଥାଇପାର ମାନିନୀ, କିନ୍ତୁ ମୁଁ ନୁହେଁ। କେବେ ଦେଖିଛ କୁକୁର ଲାଙ୍ଗୁଡ଼ ସିଧା ହବାର?
ମାନିନୀ ମା, ପୂଜା ସରିଗଲାନି, ଏଥର ଭୋଗ ଥାଳି ନେଇଯାଆନ୍ତୁ।
ମାଇଁ, ଆପଣ କ'ଣ ପାଇଁ ଏମିତି କହିଲେ? ମନ୍ଦିରରେ ଠାକୁରଙ୍କ ସାମ୍ନାରେ କିଏ କ'ଣ ଏମିତି କୁହନ୍ତି? ତା ଛଡ଼ା ଠାକୁର ଅଛନ୍ତି ନା ସବୁକିଛି ବିଚାର କରିବା ପାଇଁ। ଆପଣ କାହିଁକି ଆକାଂକ୍ଷା ପାଇଁ ଏତେ ଚିନ୍ତା କରୁଛନ୍ତି? ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସେ ଆପେ ସବୁ ଠିକ୍ କରିଦେବେ। ଆପଣ ତ ନିଜେ ଦେଖିଲେ ନା, ଆପଣ ଆକାଂକ୍ଷାକୁ କେତେ କଥା ଶୁଣେଇଲେ, ହେଲେ ସିଏ କିଛି ନ କହି ଚୁପଚାପ ସବୁ ସହିଗଲେ। ମୋ କଥା ବିଶ୍ୱାସ କରନ୍ତୁ ମାଇଁ, ଆକାଂକ୍ଷା ଏବେ ପୁରାପୁରି ବଦଳି ଯାଇଛନ୍ତି। ହଁ ମାଇଁ।
ମୁଁ କହିଲି ନା ମାନିନୀ, ହୁଏତ ଆକାଂକ୍ଷା ତମ ପାଇଁ ବଦଳି ଯାଇଥାଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋ ପାଇଁ ସେ ଆଜି ବି ସେଇ ଆକାଂକ୍ଷା ଯେମିତି ଆଗରୁ ଥିଲା।
ନିଅ ମା, ଏଇଟା ମାନିନୀ ମାଙ୍କୁ ଦେଇଦେବ। ରୁହ ମା, ଏଇ ସିନ୍ଦୁରଟା ବି ନେଇଯାଅ। ପ୍ରକୃତରେ ଏଇ ସିନ୍ଦୁର ମାନିନୀ ମା ନିଜେ ଆସି ନେବାର ଥିଲା, କାରଣ ସିଏ ମୋତେ ଏଇଟା ତାଙ୍କ ସ୍ୱାମୀଙ୍କ ସୁରକ୍ଷା ପାଇଁ ପୂଜା କରିବାକୁ ଦେଇଥିଲେ। ହେଲେ ସେ ନିଜେ ନ ଆସି ୟାଙ୍କୁ କାହିଁ ପଠେଇଲେ, ମୁଁ କିଛି ବୁଝିପାରୁନି।
ଦିଦି, ପୁଣି କୁଆଡ଼େ ଯାଉଛ? ମୁଁ ତ ସବୁ ଜିନିଷ ନେଇ ଆସିଲି।
କଥା କ'ଣ ନା ଆକାଂକ୍ଷା, ଅର୍ଜୁନଙ୍କ ସୁରକ୍ଷା ପାଇଁ ଗୋଟେ ସିନ୍ଦୁର ଫାରୁଆଟେ ଦେଇଥିଲି ପୂଜା କରିବା ପାଇଁ, ସେଇଟା ହିଁ ଆଣିବା ପାଇଁ ଯାଉଛି, ଯେଉଁଟାକି କେବଳ ମୋତେ ହିଁ ଆଣିବାର ଅଛି ତାଙ୍କ ହାତରୁ।
ହେଲେ ଦିଦି, ନନା ତ ସେ ସିନ୍ଦୁର ଫରୁଆଟା ମତେ ଦେଇ ଦେଇଛନ୍ତି।
ହଁ, ଆଜିକା ଡେଟ୍ରେ ଯେତେ ସବୁ ଭଡ଼ା ଘର ଆଭେଲେବୁଲ୍ ଥିଲା ମୁଁ ରାଉଣ୍ଡ ଅଫ୍ କରିଦେଲି। ଏବେ ଦେଖାଯାଉ ଅର୍ଜୁନ କୋଉଟା ଫାଇନାଲ୍ କରିବ।
ନାଇଁ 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 ଭାଇ, ଏତେ କମ୍ ସ୍କୋୟାର ଫୁଟର ଘର ହେଲେ କେମିତି ହେବ ଭାଇ? ମିନିମମ୍ 18 ବାଇ 15 ହେବା ଦେବା, ସରି ମାନେ 15 ବାଇ 18 ହେବା ନିହାତି ଦରକାର। ଆଉ ତମେ ଯୋଉଟାକୁ ବି ଫାଇନାଲ୍ କରୁଛ ନା, ତାକୁ କ୍ୟାନସଲ୍ କର, ଆଉ ଗୋଟେ ଭଲ ଦେଖିକି ମୋତେ କୁହ ଶୀଘ୍ର। ହଁ, ଓକେ।
ବାବା, ଆକାଂକ୍ଷା ପାଇଁ କିଛି ଘର ଦେଖିଲୁଣି? କୋଉଟା ଫାଇନାଲ୍ କଲୁ?
ହ୍ୟାଲୋ ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ, ନେଟ୍ ବାବା ଟିକେ ନେଟୱାର୍କ ପାଉନି ଭାଇ। ତମେ ଯଦି ଗାଡ଼ି ଚଲାଉଛ ତାହେଲେ ଗାଡ଼ିଟା ରଖ, ମୋ ସହିତ କଥା ହୁଅ। ନେଟୱାର୍କ ପାଉନି। ହ୍ୟାଲୋ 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 ହ୍ୟାଲୋ, କିଛି ଶୁଭୁନି, ତମେ ଗାଡ଼ିଟା ରଖ। ହଁ, ଏବେ ଶୁଭିଲା, କୁହ। ନା ନା ନା, ସେଠି ନାହିଁ। ଆଚ୍ଛା, ବସ୍ ଷ୍ଟାଣ୍ଡ।
ଏଇଟା ହିଁ ହେଉଛି ପରଫେକ୍ଟ ଟାଇମ୍ ଏଇଠି କ'ଣ କ'ଣ ସବୁ ଚାଲିଛି ସେସବୁ ଜାଣିବା ପାଇଁ। ଆକ୍ଚୁଆଲି ମ୍ୟାଟରଟା କ'ଣ ଯଦି ମୁଁ ନ ଜାଣିବି, ତାହେଲେ ମୁଁ ମୋ କାମରେ ଆଗେଇବି କେମିତି?
ହଁ, ତା ରେଣ୍ଟଟା କେତେ ତାର? ଆଚ୍ଛା, ଆଉ ସବୁ କ'ଣ ଫ୍ୟାସିଲିଟି ସେମାନେ ଆମକୁ ପ୍ରୋଭାଇଡ଼ କରୁଛନ୍ତି? ଆଚ୍ଛା,
ଜିଜୁଙ୍କୁ ଆଉ ଆମ ବିଷୟରେ ସବୁ ସତ କଥା ଜଣାପଡ଼ିଯାଇନି ତ? ନହେଲେ ସିଏ ଏମିତି ନୂଆ ଘର ଭଡ଼ା ବିଷୟରେ ଇନକ୍ୱାରି କାହିଁ କରୁଛନ୍ତି? ସତରେ କ'ଣ ମୁଁ ଯାହା ଭାବୁଛି ସେସବୁ ସତ ହେଇଯିବ?
ରଖ ରଖ ରଖ, ଫୋନ୍ ରଖ, ମୋଟେ ରିସିଭ୍ କରିବୁନି। ତାକୁ ସାଇଲେଣ୍ଟ କର, ସାଇଲେଣ୍ଟ ମୋଡ଼ରେ ରଖ। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେବୁ, ତାପରେ ଯାଇ ଏ ଫୋନ୍କୁ ଟଚ୍ କରିବୁନି। ଫାଷ୍ଟ ଚାଲିଛି।
ଠିକ୍ ଅଛି ବାବା, ଏବେ କୁହନ୍ତୁ।
ସେ ଆକାଂକ୍ଷା ପାଇଁ ଘର ଦେଖିଲୁ ନା ନାଇଁ?
ସେଇଆ ହିଁ ତ କରୁଥିଲି ବାବା ସକାଳୁ ମୁଁ। ହେଲେ ଆପଣ ମୋତେ
କ'ଣ ମୁଁ? ଆରେ ମତେ ଯୋଉଟା ଫିଲ୍ ହେଲା ମୁଁ କହିଲି। ଛାଡ଼ ଛାଡ଼ ସେ କଥା, ଏବେ କହ, କିଛି ସନ୍ଧାନ ମିଳିଲା?
କାହିଁ ବାବା କେଉଁଠି ଘର ମିଳୁଛି? ସକାଳୁ 20-25ଟା କଲ୍ ଆଟେଣ୍ଡ କରିସାରିଲେଣି, ଏ ଗୋଟେ ଢଙ୍ଗର ଘର ବି ମିଳୁନି। ମୁଁ ଭାବୁଛି ନା, ଦୁନିଆର ସବୁଠୁ ବଡ଼ କଷ୍ଟ କାମ ହେଉଛି ଗୋଟେ ଘର ଖୋଜିବା, ତା ବି ପୁଣି ଗୋଟେ ସ୍ତ୍ରୀ ଲୋକ ପାଇଁ।
ହଁ ବାବା ଶୁଣ, ତୁ ଆଉ ଟେନସନ୍ ନେ ନା, ମିଳିଯିବ। ମୁଁ ଏବେ ଏଡ୍ ଦେଖୁଥିଲି ପେପରରେ ଏବଂ କିଛି ଜାଗା ମାର୍କ କରିଦେଇଛି। ଦେଖ, ତୋତେ ଯଦି ସେ ଘର ସବୁ ଠିକ୍ ଲାଗିବ ତାହେଲେ ଆମେ ନେଇ ନେବା। ନେ ଦେଖ।
ନିଆଁକୁ ଆହୁରି ଜଳେଇବା ପାଇଁ ଏଇଟା ହିଁ ହେଉଛି ପରଫେକ୍ଟ ଶୁଭ ମୁହୂର୍ତ୍ତ। ସୋ ନେହା, ଶୁଭ କାମରେ ଆଉ ଡେରି କାହିଁକି କରୁଛୁ? ଗୋ ଆହେଡ୍, ଦେ ପକେଇ ଦେ ଘିଅ ନିଆଁରେ।
ହଁ ହଁ ଜିଜୁ, ଜଲ୍ଦି ଦେଖନ୍ତୁ ଯେମିତି ଡେରି ନ ହେଇଯାଏ।
ଦେବା ଦରକାର ନାହିଁ, ମୁଁ ନିଜେ ନେଇଯିବି।
ଆରେ, so far my knowledge is concerned, actually ଆଜି ତ ମୋର ବର୍ଥଡେ ନୁହଁ। ଆଉ ମୋ ଜାଣିବାରେ ଆଜି କାହାରି ବାର୍ଥଡେ ନୁହଁ ବୋଧେ। ତାହେଲେ ଯାହା ବି ହଉ, ସତ କଥା ହେଉଛି ଆଜି ଏ ପ୍ରତ୍ୟେକ ଆଇଟମର ବାସ୍ନା ଭାଉଜଙ୍କ କଥା ମନେ ପକାଇ ଦେଉଛି।
ବାବା, ମତେ କ'ଣ ଲାଗୁଛି କି ଆଜି ବୋଧେ ଅପା ଆକାଂକ୍ଷାର ଘରକୁ ଫେରିବା ଖୁସିରେ ଏସବୁ ବନେଇଛି ନା?